ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଦୁଃଖ ନଈ ହେଲା ସୁଖର ସାଗର, ଦୁଃଖ ନଈ ହେଲା ସୁଖର ସାଗର, ଲୁହ ହୋଇଗଲା ମୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଶିବଙ୍କୁ ଜୀବନ ସାଥୀ। ନା ଶୁଣି ଯାର ପଳାଏ ଅନ୍ଧାର, ସେଇ ଜ୍ୟୋତି ବିନ୍ଦୁ ସିଏ, ଯେଉଁଠାରେ ତାଙ୍କ ଆଖି ପଡ଼ିଯାଏ ସେଇଠି ସକାଳ ହୁଏ। ନା ଶୁଣି ଯାର ପଳାଏ ଅନ୍ଧାର, ସେଇ ଜ୍ୟୋତି ବିନ୍ଦୁ ସିଏ, ଯେଉଁଠାରେ ତାଙ୍କ ଆଖି ପଡ଼ିଯାଏ ସେଇଠି ସକାଳ ହୁଏ। ତାଙ୍କ ସକାଳର ଆଲୋକରେ ମୋର, ତାଙ୍କ ସକାଳର ଆଲୋକରେ ମୋର ପାହିଗଲା ଦୁଃଖ ରାତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଶିବଙ୍କୁ ଜୀବନ ସାଥୀ। ଜଗତର ପିତା କହିଏ ଜଗତ, ଯାହାଙ୍କୁ ପ୍ରଣାମ କରେ, ବଦଳି ଗଲା ମୋ ଜୀବନର ମୋଡ଼ ତାଙ୍କୁ ହିଁ ପାଇବା ପରେ। ଜଗତର ପିତା କହିଏ ଜଗତ, ଯାହାଙ୍କୁ ପ୍ରଣାମ କରେ, ବଦଳି ଗଲା ମୋ ଜୀବନର ମୋଡ଼ ତାଙ୍କୁ ହିଁ ପାଇବା ପରେ। ଜୀବନକୁ ମୋର ଜ୍ୟୋତିର୍ମୟ କଲା, ଜୀବନକୁ ମୋର ଜ୍ୟୋତିର୍ମୟ କଲା ବାବାଙ୍କର ଦିବ୍ୟ ଜ୍ୟୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ। ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଯେଦିନ କଲି ମୁଁ ଶିବଙ୍କୁ ଜୀବନ ସାଥୀ, ଦୁଃଖ ନଈ ହେଲା ସୁଖର ସାଗର, ଦୁଃଖ ନଈ ହେଲା ସୁଖର ସାଗର, ଲୁହ ହୋଇଗଲା ମୋତି। ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ, ଶିବ ମୋ ଜୀବନ ସାଥୀ।
ଓମ୍ ଶାନ୍ତି। ଅବ୍ୟକ୍ତ ମହାବାକ୍ୟ, 30 ଅପ୍ରେଲ 1983। ମୁରଲୀର ସାରାଂଶ। ପରମପୂଜ୍ୟ ଆତ୍ମା ହେବାର ଆଧାର। ସମସ୍ତେ ମଧୁବନ ମହାନ ତୀର୍ଥକୁ ମେଳା କରିବା ପାଇଁ ଚାରିଆଡ଼ୁ ଆସି ପହଞ୍ଚି ଯାଇଛନ୍ତି। ଏହି ମହାନ ତୀର୍ଥର ମେଳା ଭକ୍ତିମାର୍ଗରେ ଅନେକ ତୀର୍ଥ ସ୍ଥାନମାନଙ୍କରେ ଲାଗୁଛି। ଏହି ସମୟରେ ସମସ୍ତ ଶ୍ରେଷ୍ଠ କର୍ମର ସ୍ମୃତି ଚରିତ୍ର ରୂପରେ, ଗୀତ ବା କବିତା ରୂପରେ ଆଜି ପର୍ଯ୍ୟନ୍ତ ସମସ୍ତେ ଦେଖିବାର ତଥା ଶୁଣିବାର ଅନୁଭବ କରୁଛନ୍ତି। ଚୈତନ୍ୟ ଶ୍ରେଷ୍ଠ ଆତ୍ମାମାନେ ନିଜର ଚିତ୍ର ଏବଂ ଚରିତ୍ର ଦେଖୁଛନ୍ତି ବା ଶୁଣୁଛନ୍ତି। ଏପରି ସମୟରେ ବୁଦ୍ଧିରେ କେଉଁ ଶ୍ରେଷ୍ଠ ସଂକଳ୍ପ ଆସୁଛି? ସମସ୍ତେ ତ ବୁଝୁଛନ୍ତି ଯେ ଆମେ ହିଁ ଶ୍ରେଷ୍ଠ ଥିଲୁ, ପୁଣି ଆମେ ହିଁ କଳ୍ପ କଳ୍ପ ଶ୍ରେଷ୍ଠ ହେବାକୁ ଯାଉଛୁ। ଏହି ପୁଣି ଶବ୍ଦର ଅର୍ଥ ବା ସ୍ମୃତି ଏବଂ ଜ୍ଞାନ କୌଣସି ଆତ୍ମାଙ୍କ ପାଖରେ ନାହିଁ। ସେ ମହାନ ଆତ୍ମା ହୋଇଥାନ୍ତୁ ବା ଧର୍ମାତ୍ମା ହୋଇଥାନ୍ତୁ ବା ଧର୍ମ ପିତା ହୋଇଥାନ୍ତୁ, କିନ୍ତୁ ଆପଣମାନଙ୍କୁ ସ୍ପଷ୍ଟ ସ୍ମୃତି ବା ସ୍ପଷ୍ଟ ଜ୍ଞାନ ଅଛି ଯେପରି 5000 ବର୍ଷର ଅଟଳ ସତ୍ୟ କଥା। କାଲି ଥିଲୁ, ଆଜି ଅଛୁ, ପୁଣି କାଲି ହେବୁ। ତେଣୁ ଆଜି ଓ କାଲି ଦୁଇଟି ଶବ୍ଦରେ 5000 ବର୍ଷର ଇତିହାସ ଯେପରି ରହିଛି, ଏପରି ସହଜ ଏବଂ ସ୍ପଷ୍ଟ ଅନୁଭବ କରୁଛନ୍ତି। ଆପଣମାନେ ଏପରି ଭାଗ୍ୟଧାରୀ ଅଟନ୍ତି ନା ଆଉ ଅନ୍ୟ କିଏ ଥିଲେ? ଜଡ଼ଚିତ୍ର ଦ୍ୱାରା ନିଜର ଚୈତନ୍ୟ ଶ୍ରେଷ୍ଠ ଜୀବନର ସାକ୍ଷାତକାର ହେଉଛି ନା ମନେ କରୁଛନ୍ତି ଏହା ମହାରଥୀମାନଙ୍କର ଚିତ୍ର ବା ଆପଣ ସମସ୍ତଙ୍କର ଚିତ୍ର? ଭାରତରେ 33 କୋଟି ଦେବତାଙ୍କୁ ସମସ୍ତେ ନମସ୍ତେ କରନ୍ତି। ଅର୍ଥାତ୍ ଆପଣ ଶ୍ରେଷ୍ଠ ବ୍ରାହ୍ମଣରୁ ଦେବବଂଶୀଙ୍କର ବଂଶଜମାନଙ୍କୁ ତଥା ଦେବତାଙ୍କର ବଂଶର ବଂଶୀୟମାନଙ୍କୁ ଯଦିଓ ପୂଜା କରୁନାହାନ୍ତି, ତଥାପି ଗାୟନ ବନ୍ଦନା ତ କରୁଛନ୍ତି। ତେଣୁ ଚିନ୍ତା କରନ୍ତୁ, ଯେଉଁମାନେ ନିଜେ ପୂର୍ବଜ ଅଟନ୍ତି ସେମାନଙ୍କର ନାମ କେତେ ଶ୍ରେଷ୍ଠ ହେବ, ପୂର୍ବଜମାନଙ୍କର ପୂଜା କେତେ ଶ୍ରେଷ୍ଠ ହେବ। 9 ଲକ୍ଷ ଆତ୍ମାଙ୍କର କେବଳ ଗାୟନ ହୋଇଥାଏ। ତାଙ୍କ ପୂର୍ବ 16,000 ଆତ୍ମାଙ୍କର ଗାୟନ ହୋଇଥାଏ। ପୁଣି 108 ଜଣଙ୍କର ମହିମା ହୋଇଥାଏ। ସବୁଠାରୁ ମହିମା ଅଷ୍ଟରତ୍ନଙ୍କର ହୋଇଥାଏ। ତାଙ୍କ ପୂର୍ବରେ ଅଛନ୍ତି ଯୁଗଳଦାନା। ସମସ୍ତେ କ୍ରମାନ୍ୱୟରେ ଅଛନ୍ତି ନା? ସମସ୍ତଙ୍କର ଗାୟନ ହେଉଛି।
କାରଣ ସମସ୍ତେ ଭାଗ୍ୟବିଧାତା ବାବାଙ୍କର ସନ୍ତାନ ହୋଇଛନ୍ତି। ଏହି ଭାଗ୍ୟ କାରଣରୁ ସେମାନଙ୍କର ଗାୟନ ଏବଂ ପୂଜା ଉଭୟ ହେଉଛି। କିନ୍ତୁ ପୂଜା ମଧ୍ୟରେ ଦୁଇ ପ୍ରକାରର ପୂଜା ଅଛି। ଗୋଟିଏ ହେଲା ପ୍ରେମରେ, ସ୍ନେହରେ ବିଧି ଅନୁସାରେ ପୂଜା କରିବା, ଦ୍ୱିତୀୟରେ କେବଳ ନିୟମ ଅନୁସାରେ ପୂଜା କରିବା। ଦୁଇଟିରେ କେତେ ଅନ୍ତର ଅଛି। ତେଣୁ ନିଜକୁ ପଚାରନ୍ତୁ ଯେ ମୁଁ କେଉଁ ଆତ୍ମା ଅଟେ। ପ୍ରଥମେ ଶୁଣାଇଥିଲି ଯେ କେହି କେହି ଭକ୍ତମାନେ ଦେବୀ ଦେବତାଙ୍କୁ ଉଭୟ ପୂଜା କରନ୍ତି, ଯେପରି ଦେବତାଙ୍କର ଅଭିଶାପ ନ ପଡ଼ୁ। କେହି କେହି ଭକ୍ତମାନେ ନିଜର ଭକ୍ତିକୁ ପ୍ରଦର୍ଶନ କରିବା ପାଇଁ, ଅନ୍ୟକୁ ଦେଖାଇବା ପାଇଁ ଭକ୍ତି କରିଥାନ୍ତି। ଆଉ କେହି କେହି ମନେ କରନ୍ତି କିଛି ଭକ୍ତି ପୂଜା ଆଦି କରିବା କଥା, ତେଣୁ କରୁଛୁ। ମନରେ ଇଚ୍ଛା ଥାଉ ବା ନଥାଉ, କେବଳ ଦୈନନ୍ଦିନ କାର୍ଯ୍ୟ ମନେକରି ପୂଜା କରିଥାନ୍ତି। ଏପରି ଭାବରେ ଚାରି ପ୍ରକାରର ଭକ୍ତ ଚାରି ପ୍ରକାରର ଭକ୍ତି କରିଥାନ୍ତି। ସମସ୍ତେ କୌଣସି ନା କୌଣସି ପ୍ରକାରର ଭକ୍ତ ଅଟନ୍ତି। ଏଠାରେ ଦେଖୁଛନ୍ତି ଦେବାତ୍ମା ହେବାକୁ ପୁରୁଷାର୍ଥ କରୁଥିବା ବ୍ରହ୍ମାକୁମାର କୁମାରୀମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଅଛନ୍ତି। ନମ୍ବର 1 ପୂଜ୍ୟାତ୍ମା ସ୍ନେହରେ, ବିଧି ଅନୁସାରେ, ଯୋଗ ଏବଂ ସେବାରେ ଦିବ୍ୟଗୁଣ ଧାରଣ କରି ଚଳୁଛନ୍ତି। ଚାରୋଟି ବିଷୟରେ ସେମାନେ ସହଜରେ ସିଦ୍ଧିପ୍ରାପ୍ତ କରୁଛନ୍ତି। ଦ୍ୱିତୀୟ ନମ୍ବର ଆତ୍ମାମାନେ ବିଧି ଅନୁସାରେ ନୁହେଁ, କିନ୍ତୁ ଏହାକୁ ନିୟମ ମନେକରି ଚଳୁଛନ୍ତି। ସେମାନେ ଚାରୋଟି ବିଷୟ ଉପରେ ସିଦ୍ଧିପ୍ରାପ୍ତ କରିନଥାନ୍ତି, କିନ୍ତୁ ଏହାକୁ ଏକ ନିୟମ ମନେକରି ଚଳିଥାନ୍ତି। କରିବାକୁ ହେବ, ଚଳିବାକୁ ହେବ, ଏପରି ମନେକରି ଚଳିଥାନ୍ତି। ଏହି ଲକ୍ଷ୍ୟ ଅନୁରୂପ ଯେତିକି ପ୍ରାପ୍ତି କରିବା କଥା ସେତିକି ପ୍ରାପ୍ତି କରି ଆଗଉଛନ୍ତି। ପ୍ରଥମ ନମ୍ବରର ଆତ୍ମାମାନେ ଆନ୍ତରିକ ସ୍ନେହ ଆଧାରରେ ସହଜ ପୁରୁଷାର୍ଥ କରିଥାନ୍ତି ଏବଂ ନିୟମ ଅନୁସାରେ କର୍ତ୍ତବ୍ୟ ପାଳନ ମନୋଭାବ ନେଇ କରିବାକୁ କେତେବେଳେ ସହଜ ତ କେତେବେଳେ କଷ୍ଟ ଅନୁଭବ କରିଥାନ୍ତି। କେତେବେଳେ ପରିଶ୍ରମ କରିବାକୁ ପଡ଼ିଥାଏ, କେତେବେଳେ ସହଜ ଅନୁଭୂତି ହୋଇଥାଏ। ନମ୍ବର 1 ଆତ୍ମାମାନେ ଲଭଲିନ ବା ସ୍ନେହରେ ହଜିଯିବା ରହିଥାନ୍ତି ଏବଂ ସେମାନେ କେବଳ ଲଭରେ ବା ସ୍ନେହରେ ରହିଥାନ୍ତି। ତୃତୀୟ ନମ୍ବର ଆତ୍ମାମାନେ ଚାରୋଟି ବିଷୟରେ ଆନ୍ତରିକତାରେ ନୁହେଁ, କେବଳ ଦେଖାଇବା ପାଇଁ କରିଥାନ୍ତି। ସେମାନେ ଯଦି ୟାଦରେ ବସିବେ, ତେବେ କେବଳ ନାମକୁ ମାତ୍ର ଏପରି ବସିଥିବେ। ଯେପରି ସେମାନେ ଯଦି ସେବା କରିବେ, ତେବେ କେବଳ ନିଜର ନାମ, ମାନ, ପ୍ରଶଂସା ଆଦି ପାଇବାର ଅଭିଳାଷା ନେଇ ଖୁବ୍ ସେବା କରିବେ। ଯେପରି ସମୟ ସେପରି ଅଳ୍ପକାଳ ପାଇଁ ରୂପ ଧାରଣ କରିବେ, କିନ୍ତୁ ସେମାନଙ୍କର ବୁଦ୍ଧି ପ୍ରଖର ଏବଂ ଅନ୍ତର ଖାଲି ରହିବ। ଚତୁର୍ଥ ନମ୍ବର ଆତ୍ମାମାନେ କେବଳ ଭୟରେ ଯାହା କିଛି କରିବେ, କିଏ ମୋତେ କିଛି ନ କୁହନ୍ତୁ, ୟାଦ୍ୱାରା କିଛି ହେବ ନାହିଁ, ଇଏ ତ ଲାଷ୍ଟ ନମ୍ବରର ପୁରୁଷାର୍ଥୀ, ଏପରି ଭୟରେ ସେବା କରିଥାନ୍ତି। ଏମାନେ ଶେଷ ନମ୍ବରର ଆତ୍ମା। ବ୍ରାହ୍ମଣ ତ ହୋଇଛୁ, ଶୂଦ୍ର ଜୀବନକୁ ପରିତ୍ୟାଗ କରିସାରିଛୁ, ଏପରି ନ ହେଉ ଦୁଇ କୂଳରୁ ସାହା ହରାଇବୁ। କିନ୍ତୁ ବ୍ରାହ୍ମଣ ଜୀବନରେ ବିଧି ଅନୁସାରେ ଚଳିବାର ସାହସ ମଧ୍ୟ ନାହିଁ। ଏପରି ମଜବୁରର ବା ବାଧ୍ୟ ହୋଇ ମଝିଧାରରେ ପଡ଼ିଯାଇଥାନ୍ତି। ସେମାନେ ଯେପରି ବାଧ୍ୟ ହୋଇ କରୁଛନ୍ତି ବା ଭୟରେ କରୁଛନ୍ତି। ସେମାନେ କେବେ କେବେ ନିଜର ଶ୍ରେଷ୍ଠ ଜୀବନରେ ଅନୁଭବ କରୁଛନ୍ତି, କିନ୍ତୁ ଏହି ଜୀବନକୁ ସେମାନେ ଛାଡ଼ି ପାରୁନାହାନ୍ତି। ଏପରି ଆତ୍ମାକୁ କୁହାଯିବ ଚତୁର୍ଥ ନମ୍ବରର ପୂଜ୍ୟ ଆତ୍ମା। ସେମାନଙ୍କର ପୂଜା କେବେ କେବେ ଓ ଡରି ଡରି ଭକ୍ତମାନେ କରିଥାନ୍ତି, ବାଧ୍ୟ ହୋଇ କରିଥାନ୍ତି, କେବଳ ନାମକୁ ମାତ୍ର କରିଥାନ୍ତି। ଯେଉଁମାନେ ଏଠାରେ ଅନ୍ୟକୁ ଦେଖାଇବା ପାଇଁ ପୁରୁଷାର୍ଥ କରୁଛନ୍ତି, ସେମାନଙ୍କର ପୂଜା ଭକ୍ତମାନେ ମଧ୍ୟ ଦେଖାଇବା ପାଇଁ କରିଥାନ୍ତି, ଆନ୍ତରିକତାରେ ନୁହେଁ ବା ସ୍ନେହରେ ପ୍ରେମରେ ନୁହେଁ। ଏପରି ଚାରି ପ୍ରକାରର ପୂଜ୍ୟାତ୍ମାମାନଙ୍କୁ ଦେଖିଲୁ। ଯେପରି ଏଠାରେ ନିଜକୁ ଗଢ଼ିବେ, ସେପରି ସତ୍ୟଯୁଗ ତ୍ରେତାରେ ରୟାଲ ପରିବାର ବା ରାଜ ପରିବାରକୁ ଆସିବେ ବା ସେହି ଅନୁସାରେ ପ୍ରଜା ହେବେ ଏବଂ ସେହି ଅନୁସାରେ ଦ୍ୱାପର ଏବଂ କଳିଯୁଗରେ ସେପରି ଭକ୍ତମାଳାରେ ଆସିବେ। ତେବେ ନିଜକୁ ନିଜେ ପଚାରନ୍ତୁ ଯେ ମୁଁ କିଏ ବା ଚାରି ପ୍ରକାରର ପୂଜ୍ୟାତ୍ମା ମଧ୍ୟରେ ମୋର ସ୍ଥାନ କେଉଁଠି ନା କେତେବେଳେ ପ୍ରଥମ ତ କେତେବେଳେ ଦ୍ୱିତୀୟ, ଏପରି ଚକ୍ର ଲଗାଉଛନ୍ତି। ଆପଣମାନେ ଭାଗ୍ୟ ବିଧାତାଙ୍କର ସନ୍ତାନ, ତେଣୁ ପୂଜ୍ୟ ତ ନିଶ୍ଚୟ ହେବେ। କିନ୍ତୁ 16,000 ସଂଖ୍ୟା ପ୍ରସିଦ୍ଧ ଶ୍ରେଷ୍ଠ ପୂଜ୍ୟାତ୍ମା ହେବେ। ଆଉ 9 ଲକ୍ଷ ଅନ୍ତିମ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ କଳିଯୁଗର ଅନ୍ତିମ ସମୟ ପର୍ଯ୍ୟନ୍ତ କିଛି କିଛି ପୂଜ୍ୟ ହେବେ। ତେବେ ବୁଝିଲେ, ଗାୟନ ତ ସମସ୍ତଙ୍କର ହେଉଛି। ଗାୟନର ଆଧାର ହେଲା ଭାଗ୍ୟ ବିଧାତା ବାବାଙ୍କୁ ନିଜର କରିବା ଏବଂ ପୂଜାର ଆଧାର ହେଲା ଚାରୋଟି ବିଷୟରେ ପବିତ୍ରତା, ସ୍ୱଚ୍ଛତା, ସତ୍ୟତା ଏବଂ ନିର୍ମଳତା। ଏପରି ଆତ୍ମାଙ୍କ ପ୍ରତି ବାପଦାଦା ସଦାସର୍ବଦା ସ୍ନେହର ଫୁଲ ବର୍ଷା କରୁଛନ୍ତି, ଅର୍ଥାତ୍ ଶ୍ରେଷ୍ଠ ମଣୁଛନ୍ତି। ଈଶ୍ୱରୀୟ ପରିବାର ମଧ୍ୟ ସେମାନଙ୍କୁ ଶ୍ରେଷ୍ଠ ମାନୁଛନ୍ତି ଏବଂ ବିଶ୍ୱରେ ବାହା ବାହାର ଦୁନ୍ଦୁଭି ବାଜୁଛି। ସେମାନଙ୍କୁ ସମସ୍ତେ ହୃଦୟର ସହିତ ପୂଜା କରିବେ। ଭକ୍ତମାନେ ସେମାନଙ୍କର ନିଜର ଇଷ୍ଟ ମନେକରି ହୃଦୟ କନ୍ଦରରେ ସାଇତି ରଖିବେ। ତେବେ ଏପରି ପୂଜ୍ୟ ହୋଇଛନ୍ତି ଯଦି ପରମପିତା ଅଟନ୍ତି, କେବଳ ପିତା ନୁହନ୍ତି, କିନ୍ତୁ ପରମ ପିତା ଅଟନ୍ତି। ତେବେ ପରମ ତ କରିବେ ନା। ପୂଜ୍ୟ ହେବା ବଡ଼ କଥା ନୁହେଁ, କିନ୍ତୁ ପରମ ପୂଜ୍ୟ ହେବା ବଡ଼ କଥା। ଦାଦା ସନ୍ତାନମାନଙ୍କୁ ଦେଖି ବହୁତ ଖୁସି ହେଉଛନ୍ତି। ପରିଶ୍ରମ କରି ମଧ୍ୟ ସ୍ନେହ କାରଣରୁ କଷ୍ଟକୁ ସହଜ ମନେକରି ପହଞ୍ଚି ଯାଇଛନ୍ତି। ସମସ୍ତେ ଯେପରି ରେଷ୍ଟ ହାଉସ୍ ବା ବିଶ୍ରାମ ଘରରେ ପହଞ୍ଚି ଯାଇଛନ୍ତି ନା, ତନ ମନ ଉଭୟ ପାଇଁ ରେଷ୍ଟ କୁହାଯିବ ନା। ରେଷ୍ଟ ଅର୍ଥ ସୋନା ବା ଶୋଇବା ନୁହେଁ। ସୋନା ଅର୍ଥାତ୍ ସୁନା ହେବା ପାଇଁ ରେଷ୍ଟ କରିବାକୁ ଆସିଛନ୍ତି। ପାରସ ପୁରୀକୁ ଆସିଛନ୍ତି, ଯେଉଁଠାରେ ପାରସ ହେବାର ସଙ୍ଗ ମିଳୁଛି, ବାୟୁମଣ୍ଡଳ ମଧ୍ୟ ସୁନା ପରି କରିଦେଉଛି। ସୁନା ସମାନ ହେବା ପାଇଁ ଦିନରାତି କଥା ଶୁଣୁଛନ୍ତି। ଆଚ୍ଛା, ସଦା ପୂଜ୍ୟ ପରମ ପୂଜ୍ୟ ଆତ୍ମାମାନଙ୍କୁ, ସର୍ବଦା ବିଧି ଦ୍ୱାରା ଶ୍ରେଷ୍ଠ ସିଦ୍ଧି ପ୍ରାପ୍ତ କରୁଥିବା ଆତ୍ମାମାନଙ୍କୁ, ସଦା ମହାନ ହୋଇ ମହାନ ଆତ୍ମା କରି ଗଢ଼ୁଥିବା ଆତ୍ମାମାନଙ୍କୁ, ନିଜେ ସ୍ୱତଃ ଯୋଗୀ, ସହଜ ଯୋଗୀ, ନିରନ୍ତର ଯୋଗୀ, ସ୍ନେହ ସମ୍ପନ୍ନ ଯୋଗୀ, ଅନୁଭବ ମୂର୍ତ୍ତି, ଏପରି ସର୍ବଶ୍ରେଷ୍ଠ ଆତ୍ମାମାନଙ୍କୁ, ସାରା ବିଶ୍ୱର ଆକାରୀ ରୂପଧାରୀ ସମୀପ ସନ୍ତାନମାନଙ୍କୁ, ଏପରି ସାକାରୀ ଆକାରୀ ସମସ୍ତ ସମ୍ମୁଖରେ ଉପସ୍ଥିତ ସନ୍ତାନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ଦାଦି ଦିଦିଙ୍କ ସହିତ ସାକ୍ଷାତ। ସମସ୍ତେ ପରମପୂଜ୍ୟ ଅଟନ୍ତି ନା? ପୂଜା ଭଲ ଭାବରେ କରୁଛନ୍ତି ନା? ବାପଦାଦା ଏପରି ଅନନ୍ୟ ସନ୍ତାନମାନଙ୍କ ପାଇଁ ବାପଦାଦାଙ୍କର ନାଜ ବା ଗର୍ବ ଅଛି। ବାବାଙ୍କର ନାଜ ଏବଂ ସନ୍ତାନମାନଙ୍କର ରାଜ ଅର୍ଥାତ୍ ରହସ୍ୟ ଅଛି। ଯେଉଁମାନେ ରାଜଯୁକ୍ତ ବା ରହସ୍ୟଯୁକ୍ତ, ସେମାନଙ୍କ ପ୍ରତି ବାପଦାଦାଙ୍କର ବିଶେଷ ନାଜ ଅଛି। ରାଜଯୁକ୍ତ, ଯୋଗଯୁକ୍ତ, ଗୁଣଯୁକ୍ତ ସବୁଥିରେ ସନ୍ତୁଳନ ରଖୁଥିବା ଆତ୍ମାମାନେ ହିଁ ବାବାଙ୍କର ଆଶୀର୍ବାଦର ଛାୟାରେ ରହିଥାନ୍ତି। ଆଶୀର୍ବାଦର ବର୍ଷା ଯେପରି ହେଉଛି, ଜନ୍ମରୁ ଏପରି ବର୍ଷା ପାଇବାର ଅଧିକାରୀ ଅଟନ୍ତି। ଅନ୍ତିମ ସମୟ ପର୍ଯ୍ୟନ୍ତ ଏପରି ଛତ୍ରଛାୟାରେ ରହି ସୁବର୍ଣ୍ଣ ପୁଷ୍ପର ବର୍ଷା ହେଉଥିବ। ଏପରି ଛାୟାରେ ଅଛନ୍ତି, ପାଳିତ ହେଉଛନ୍ତି ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଏପରି ରହିଥିବେ। ସଦା ଆଶୀର୍ବାଦର ବୃଷ୍ଟି ହେଉଥିବ। ପାଦେ ପାଦେ ବାବାଙ୍କ ସାଥିରେ ଅର୍ଥାତ୍ ଆଶୀର୍ବାଦ ସହିତ ଅଛନ୍ତି। ଏପରି ଛାୟାରେ ସର୍ବଦା ରହିଛନ୍ତି। ଆରମ୍ଭରୁ ଅଥକ ହେବାର ବରଦାନ ପାଇଛନ୍ତି। ଏଣୁ ସବୁକିଛି କରି ଯେପରି କିଛି କରୁନାହାନ୍ତି, ବହୁତ ଭଲ କଥା। ଯାହା ହେଲେ ମଧ୍ୟ ଅବ୍ୟକ୍ତ ହେବା ପୂର୍ବରୁ ଦାୟିତ୍ୱର ମୁକୁଟ ତ ପିନ୍ଧାଇ ଦେଲେ ନା। ଇଏ ବା ମନମୋହିନୀ ଦିଦି ତ ଆରମ୍ଭରୁ ସାକାର ସାଥିରେ ରହି ଆସିଛନ୍ତି ଏବଂ ଆପଣଙ୍କୁ ବା ପ୍ରକାଶମଣି ଦାଦିଙ୍କୁ ଅବ୍ୟକ୍ତ ହେବା ସମୟରେ ସେକେଣ୍ଡକରେ ସବୁକିଛି ଶିଖାଇଦେଲେ। ଦୁହିଁଙ୍କୁ ଭିନ୍ନ ଭିନ୍ନ ପ୍ରକାରରେ ଶିଖାଇଛୁ। ଏହା ମଧ୍ୟ ଡ୍ରାମାର ପାର୍ଟ କୁହାଯିବ। ଆଚ୍ଛା। ବିଦାୟୀ ବେଳା ପ୍ରଭାତ 6:30 ସମୟ। ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ମୁହୂର୍ତ୍ତ ଅଟେ, କାରଣ ସଙ୍ଗମ ଯୁଗ ହିଁ ସମ୍ପୂର୍ଣ୍ଣ ଅମୃତ ବେଳା ଅଟେ। ଚକ୍ର ହିସାବରେ ସଙ୍ଗମ ଯୁଗ ଅମୃତ ବେଳା ଅଟେ ନା, ତେଣୁ ସଙ୍ଗମ ଯୁଗର ପ୍ରତ୍ୟେକ ମୁହୂର୍ତ୍ତ ସୁପ୍ରଭାତ ହିଁ ଅଟେ। ତେଣୁ ବାପଦାଦା ସୁପ୍ରଭାତ ସମୟରେ ହିଁ ଆସନ୍ତି ଏବଂ ସୁପ୍ରଭାତ ସମୟରେ ଯାଆନ୍ତି, କାରଣ ବାବା ଯେତେବେଳେ ଆସନ୍ତି ସେତେବେଳେ ଅମୃତ ବେଳା ବା ସଙ୍ଗମ ଯୁଗ ହିଁ ହୋଇଥାଏ। ଯେତେବେଳେ ଯାଆନ୍ତି ସେତେବେଳେ ଦିନ ବା ସତ୍ୟଯୁଗ ଆରମ୍ଭ ହୋଇଯାଇଥାଏ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରେ ହିଁ ବାବା ସମସ୍ତ କର୍ତ୍ତବ୍ୟ କରିଥାନ୍ତି। ଆପଣମାନେ ପ୍ରଭାତରେ ରାଜ୍ୟ କରୁଛନ୍ତି, ତେଣୁ ସୃଷ୍ଟି ହିସାବରେ ତାହା ସୁପ୍ରଭାତ ସମୟ। ତେଣୁ ସର୍ବଦା ଶୁଭ ହିଁ ଶୁଭ। ଏଣୁ ସୁପ୍ରଭାତ କୁହାଯିବ। ଆପଣମାନଙ୍କ ପାଇଁ ସବୁ ଶୁଭ। ଶୁଭ ରାତ୍ରି, ଶୁଭ ପ୍ରଭାତ, ଶୁଭ ଦିନ, ସବୁ ଶୁଭ ହିଁ ଶୁଭ। ତେଣୁ ସମସ୍ତଙ୍କୁ କଳିଯୁଗ ହିସାବରେ ସୁପ୍ରଭାତ ଏବଂ ସଙ୍ଗମ ଯୁଗ ହିସାବରେ ସୁପ୍ରଭାତ ଏବଂ ଡବଲ ଗୁଡ୍ ମର୍ଣ୍ଣିଂ। ଆଚ୍ଛା। ବରଦାନ: ବିଶାଳ କଳ୍ପବୃକ୍ଷର ଜ୍ଞାନକୁ ସ୍ମୃତି ଚାରଣ କରି ପ୍ରକୃତ ତପସ୍ୱୀ ଏବଂ ସେବାଧାରୀ ଭବ। ବିସ୍ତାର: ଭକ୍ତି ମାର୍ଗରେ ସଫଳ ତପସ୍ୱୀଙ୍କୁ କୌଣସି ବୃକ୍ଷ ତଳେ ବସି ତପସ୍ୟା କରିବାର ଦେଖାନ୍ତି। ଏହାର ମଧ୍ୟ ରହସ୍ୟ ଅଛି। ଏହି ସମୟରେ ଆପଣମାନେ ସ୍ଥାନ ସୃଷ୍ଟିରୂପକ କଳ୍ପବୃକ୍ଷର ପାଦଦେଶରେ ଏହି ସ୍ଥିତିରେ ତପସ୍ୟା କଲେ ସହଜରେ ସାରା ବୃକ୍ଷର ଜ୍ଞାନ ସ୍ମୃତିରେ ରହିବ। ତେଣୁ ସାରା ବୃକ୍ଷର ଜ୍ଞାନକୁ ସ୍ମୃତିରେ ରଖି ସାକ୍ଷୀ ହୋଇ ବୃକ୍ଷକୁ ଦେଖନ୍ତୁ, ତେବେ ନିଶା ଖୁସି ସ୍ଥାୟୀ ରହିବ ଏବଂ ବ୍ୟାଟେରୀ ଚାର୍ଜ ହୋଇଯିବ। ଏହା ସହିତ ତପସ୍ୟା ଏବଂ ସେବା ଆପେ ଆପେ ହୋଇଯିବ। ସ୍ଲୋଗାନ: ଶାରୀରିକ ବ୍ୟାଧି କିଛି ବଡ଼ କଥା ନୁହେଁ, କିନ୍ତୁ ମନ କେବେ ହେଲେ ଅସୁସ୍ଥ ନ ହେଉ। ଓମ୍ ଶାନ୍ତି।
ସମାନ ମୁଁ ସଦା ପୂଜ୍ୟ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ପୂଜା ମଧ୍ୟରେ ଦୁଇ ପ୍ରକାରର ପୂଜା ଅଛି। ଗୋଟିଏ ହେଲା ପ୍ରେମରେ ବା ସ୍ନେହରେ ବିଧି ଅନୁସାରେ ପୂଜା କରିବା, ଦ୍ୱିତୀୟଟି କେବଳ ନିୟମ ଅନୁସାରେ ପୂଜା କରିବା। ଦ୍ୱିତୀୟ ନମ୍ବର, ନମ୍ବର ୱାନ୍ ପୂଜ୍ୟାତ୍ମା ସ୍ନେହରେ ବିଧି ଅନୁସାରେ ଯୋଗ ଏବଂ ସେବାରେ ଦିବ୍ୟ ଗୁଣ ଧାରଣ କରି ଚାଲିଥାନ୍ତି। ତୃତୀୟ ନମ୍ବର, ଗାୟନର ଆଧାର ହେଲା ଭାଗ୍ୟ ବିଧାତା ବାବାଙ୍କୁ ନିଜର କରିବା ଏବଂ ପୂଜାର ଆଧାର ହେଲା ଚାରୋଟି ବିଷୟରେ ପବିତ୍ରତା, ସ୍ୱଚ୍ଛତା, ସତ୍ୟତା ଏବଂ ନିର୍ମଳତା। ଓମ୍ ଶାନ୍ତି।
ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଘନ ଅନ୍ଧାରେ ମୋ ଜହ୍ନ ରାତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଜୀବନେ ଆଶା ନଥିଲା ଯାହା, ପାଇଛି ଆଜି ହାତରେ ତାହା। ତୁମେ କର୍ତ୍ତା, ତୁମେ ଭାଗ୍ୟ ବିଧାତା, ତୁମେ ବାବା ମୋ ଜୀବନ ସାଥୀ। ତୁମ ସ୍ନେହ ପରା ମାଣିକ ମୋତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ଜୀବନ ଯାହା ଥିଲା ମୋ କାଲି, ପରସେ ତୁମ ଗଲା ବଦଳି। କାଚ କାଞ୍ଚନ ପଥର ହୀରା ମରୁଭୂଇଁରେ ନଈ ବହିଲା। ତୁମ ଜ୍ଞାନ ବୀଣାର ଯାଦୁ ଏମିତି ବାବା, ତୁମେ ମୋ ଅଭୁଲା ଗୀତି। ପାରେ ନା ଭୁଲି ତୁମରି ସ୍ମୃତି ବାବା, ତୁମେ ମୋ ଅଭୁଲା ଗୀତି। ତନୁ ମନ ଏ ଘର ସଂସାର, ତମ ବିନା ନାହିଁ ମୋ ଦରକାର। ପ୍ରେମ ବନ୍ଧନ ତୁମର ମୋର ଅଭେଦ ସେ କଳ୍ପ କଳ୍ପର। ତୁମେ ବାବା ଶିବ।